ଗୋଟିଏ ଜଙ୍ଗଲରେ ଗଧିଆଟିଏ ଥିଲା। ଦିନେ ସେ ଖାଦ୍ୟ ଖୋଜି ଖୋଜି ବୁଲୁଥାଏ। ବହୁତ ବୁଲି ବୁଲି କ୍ଳାନ୍ତ ହୋଇ ଗୋଟିଏ ଗାଁ ମୁଣ୍ଡରେ ଯାଇ ପହଞ୍ଚିଲା। ଗଧିଆ ଦେଖିଲା, ଦୁଇଟି ମେଣ୍ଢା ନିଜ ନିଜ ମଧ୍ୟରେ ଲଢ଼େଇ କରୁଛନ୍ତି। ଲଢ଼େଇ ଦେଖିବା ପାଇଁ ସମସ୍ତଙ୍କୁ ତ ମଜା ଲାଗେ। ତେଣୁ ଦୁଇ ମେଣ୍ଢାଙ୍କ ମଧ୍ୟରେ ଚାଲିଥିବା ଲଢ଼େଇରୁ ସେମାନେ ପଛକୁ ଯାଇ ପୁଣି ଆଗକୁ ଆସି ମୁଣ୍ଡରେ ମୁଣ୍ଡ ଦେଇ ଲଢ଼େଇ କରୁଥିଲେ। ମୁଣ୍ଡରେ ମୁଣ୍ଡ ପିଟି ହେଉଥିବା ବେଳେ ଗଧିଆକୁ ତାହା ଦେଖିବାକୁ ଖୁବ୍ ମଜା ଲାଗୁଥିଲା। ସେ ଭାବିଲା, ଏ ଦୁଇଟି ମେଣ୍ଢା ଯଦି ଏମିତି ଲଢ଼େଇ ଜାରି ରଖିବେ, ତେବେ ଏମାନଙ୍କ ମଧ୍ୟରୁ ଜଣେ ନିଶ୍ଚୟ ମରିବ ଆଉ ମୁଁ ଖାଇବା ପାଇଁ ପ୍ରଚୁର ଖାଦ୍ୟ ପାଇଯିବି। ଗଧିଆଟି ଏମିତି ଭାବୁଥିବା ବେଳେ ମେଣ୍ଢା ଦୁଇଟି ଲଢ଼େଇ କରୁଥାନ୍ତି। ମେଣ୍ଢା ଦୁଇଟି ଯେତେ ଜୋରେ ଲଢ଼େଇ କରୁଥାନ୍ତି, ସେତେ ଅଧିକ ରକ୍ତ ମାଟି ଉପରେ ଝରି ପଡୁଥାଏ। ଗଧିଆଟି ତାଜା ରକ୍ତର ଗନ୍ଧ ଆଗ୍ରହଣ କରୁଥାଏ। ତା ଜିଭରୁ ଲାଳ ଗଡୁଥାଏ। ଗଧିଆଟି ତାଜା ରକ୍ତରୁ ଟିକେ ଚାଖିବା ପାଇଁ ଇଚ୍ଛା କରି ଦୁଇ ମେଣ୍ଢାଙ୍କ ପାଖକୁ ଟିକେ ଗଲା। ସେ ମାଟିରେ ପଡ଼ିଥିବା ରକ୍ତକୁ ଦେଖି ଭାବିଲା, ବା, ଏ ତାଜା ରକ୍ତ କ'ଣ ଏମିତି ମାଟିରେ ମିଶିଯିବ? ନା ନା ନା, ମୁଁ ଏଥିରୁ ଟିକେ ଚାଖିଦିଏ। ପୁଣି ଥରେ ମେଣ୍ଢା ଦୁଇ ଜଣ ପରସ୍ପର ମଧ୍ୟରେ ବହୁତ ଜୋରରେ ଆଘାତ କଲେ। ସେମାନେ ଯେତେବେଳେ ମୁଣ୍ଡ ବାଡ଼େଇକି ପଛକୁ ଫେରିଲେ, ଗଧିଆଟି ରକ୍ତ ଝରି ପଡୁଥିବା ସ୍ଥାନକୁ ଗଲା ଆଉ କିଛି ରକ୍ତ ଚାଟି ନେଇ ପୁଣି ତା ସ୍ଥାନକୁ ଫେରି ଆସିଲା। ମେଣ୍ଢା ଦୁଇଟି ପୁଣି ପୂର୍ବ ପରି ଲଢ଼େଇ କଲେ ଆଉ ଗଧିଆଟି ଆଗ ପରି ରକ୍ତ ଚାଟି ଦେଇ ପୁଣି ନିଜ ସ୍ଥାନକୁ ଫେରି ଆସିଲା। କିନ୍ତୁ ପୁଣି ଥରେ ସେମିତି ରକ୍ତ ଚାଟିବାକୁ ଗଲାବେଳେ ମେଣ୍ଢା ଦୁଇଟି ଲଢ଼େଇ କରିବା ପାଇଁ ଆଗକୁ ଚାଲି ଆସିଲେ। କିନ୍ତୁ ଗଧିଆଟି ଦୁଇ ମେଣ୍ଢାଙ୍କ ମଝିରେ ରହିଗଲା ଆଉ ତା ମୁଣ୍ଡରେ ଦୁଇ ମେଣ୍ଢାଙ୍କ ମୁଣ୍ଡ ଖୁବ୍ ଜୋରରେ ପିଟି ହେଇଗଲା। ଗଧିଆ ଅଚେତ ହୋଇ ତଳେ ପଡ଼ିଗଲା ଆଉ ସାଙ୍ଗେ ସାଙ୍ଗେ ତାର ପ୍ରାଣବାୟୁ ଉଡ଼ିଗଲା। ଗଧିଆ ମରି ପଡ଼ିଥିବାର ଦେଖି ମେଣ୍ଢା ଦୁଇଟି ଲଢ଼େଇ ବନ୍ଦ କରି ଦୂରକୁ ଚାଲିଗଲେ। ବିଚରା ଗଧିଆ ଅତି ଲୋଭ କରି ତାର ମୂଲ୍ୟବାନ ଜୀବନଟା ହରେଇ ବସିଲା।
ଥରେ ଦୁଇ ଜଣ ସାଙ୍ଗ ପାଠପଢ଼ା ସାରିକରି ଜଙ୍ଗଲ ବାଟ ଦେଇ ଗାଁକୁ ଫେରୁଥିଲେ। କିଛି ବାଟ ଗଲା ପରେ ଘଞ୍ଚ ଜଙ୍ଗଲ ପଡ଼ିଲା। ଏଇ ଖରାଦିନେ ସଞ୍ଜ ହେଲେ ମହୁଲ ଫୁଲ ଖାଇବା ପାଇଁ ଭାଲୁ ବାହାରେ ବୋଲି ଗାଁ ଲୋକମାନଙ୍କ ଠାରୁ ଶୁଣିଥିଲେ। ସଞ୍ଜ ଗଡ଼ିବା ସହିତ ଦୁହିଁଙ୍କ ମଧ୍ୟରେ ଭୟ ବି ବଢ଼ୁଥାଏ। ଜଣେ ଆଉ ଜଣଙ୍କୁ କଥା ଦେଲେ, ଯଦି କେହି ପଶୁଜନ୍ତୁ ସାମ୍ନାକୁ ଆସିବେ, ସେମାନେ ମିଳିମିଶି କରି ସେ ପଶୁର ସାମ୍ନା କରିବେ। ବିପଦ ବେଳେ କେହି କାହାକୁ ଛାଡ଼ିକରି କୁଆଡ଼େ ଯିବେନି। ଏମିତି କଥା ହୋଇକରି କିଛି ବାଟ ଯାଇଛନ୍ତି, ସାମ୍ନାରୁ ବୁଦା ଭିତରୁ ଗୋଟିଏ କଳା ମଚମଚ ଭାଲୁ ବାହାରି ଆସିଲା। ଦୁଇ ସାଙ୍ଗଙ୍କର ହାଲପ ଶୁଖିଗଲା। ପ୍ରଥମ ସାଙ୍ଗ ଚଟାପଟ ପାଖରେ ଥିବା ଗଛକୁ ଚଢ଼ିଗଲା। ଦ୍ୱିତୀୟ ସାଙ୍ଗକୁ କିଛି ବୁଦ୍ଧିବାଟ ଦିଶିଲାନି, କାରଣ ସେ ଗଛ ଚଢ଼ା ଜାଣିନି। ସେ କ'ଣ କରିବ ଏକଥା ଭାବୁ ଭାବୁ ତା ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ସେ ଚଟାପଟ ସେଇ ଗଛ ତଳେ ଶୋଇପଡ଼ିଲା। ଭାଲୁ ଆସି ଗଛ ମୂଳେ ପହଞ୍ଚିଲା। ଉପରକୁ ତଳକୁ ଚାହିଁଲା। ତଳେ ଶୋଇଥିବା ପିଲାଟିକୁ ଭାଲୁ ଗୋଡ଼ଠୁ ମୁଣ୍ଡ ଯାଏ ଶୁଙ୍ଘିବାକୁ ଲାଗିଲା। ପିଲାଟି ଜାଣି ଜାଣି ନିଶ୍ୱାସ ପ୍ରଶ୍ୱାସ ବନ୍ଦ କରିଦେଲା, କାରଣ ସେ ଶୁଣିଥିଲା ମରିଯାଇଥିବା ଜୀବକୁ ଭାଲୁ ଜମାରୁ ଛୁଏଁ ନାହିଁ। ଭାଲୁ ଏପଟୁ ସେପଟୁ ଶୁଙ୍ଘିଲା, ଚାରିପଟରେ ବୁଲିଲା ଆଉ ତାପରେ ସେଠାରୁ ଚାଲିଗଲା। ଚାଲିଯିବା ମାତ୍ରେ ପ୍ରଥମ ସାଙ୍ଗଟି ତରବର ହୋଇ ଗଛରୁ ଓହ୍ଲେଇ ଆସିଲା। ଦ୍ୱିତୀୟ ସାଙ୍ଗଟି ଝାଡ଼ିଝୁଡ଼ି ହୋଇ ଠିଆ ହୋଇପଡ଼ିଲା। ପ୍ରଥମ ସାଙ୍ଗ ଯିଏ ଗଛରେ ଚଢ଼ି ଯାଇଥିଲା, ସେ ଦ୍ୱିତୀୟ ସାଙ୍ଗକୁ ପଚାରିଲା, ଭାଲୁ ଚୁପଚାପ କରି ତୋ କାନ ପାଖରେ କ'ଣ କହୁଥିଲା କି? ଦ୍ୱିତୀୟ ସାଙ୍ଗ କହିଲା, ଭାଲୁ ମୋତେ କହିଲା, ବିପଦ ବେଳେ ଯିଏ ଛାଡ଼ି ପଳାଏ ସେ ସାଙ୍ଗ ନୁହଁ, ଶତ୍ରୁ। ତାଠାରୁ ସବୁବେଳେ ଦୂରେଇକି ରହିବୁ। ଏତିକି କହି ଦ୍ୱିତୀୟ ସାଙ୍ଗ ଆଗକୁ ଆଗକୁ ଚାଲି।